ଆପଣମାନେ ବି ସନ୍ଧ୍ୟା ସମୟରେ ମୋ ପରି ଏମିତି କିଛି ଚଟପଟା ଆଇଟମ୍ କରିକି ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆସନ୍ତୁ, ଏଇ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଗୋଟେ ଜାଗାରେ କିଛି ସିଙ୍ଗଡ଼ାକୁ ଏମିତି ଭାଙ୍ଗି କରି ନେଇଯିବେ। ସିଙ୍ଗଡ଼ାକୁ ଏମିତି ଭଲ ଭାବରେ ପ୍ଲେଟ୍ରେ ସଜାଡ଼ି ନେବେ। ଦେଖନ୍ତୁ, ମୁଁ ଯେମିତି ଭାଙ୍ଗିଛି ସେମିତି ଭାଙ୍ଗିକି ରଖିଦେବେ। ସେଥିରେ କିଛି ଏମିତି ଦହି ନେଇଯିବେ, କିଛି ଏମିତି ମଟର ତରକାରୀ ନେଇଯିବେ। ତରକାରୀ ମୁଁ ଘରେ ଆଗରୁ ବନେଇକି ରଖିଥିଲି। ଦେଖନ୍ତୁ, ଏବେ କିଛି କଟା ପିଆଜ ନେଇଯିବେ। ତା ଉପରେ ଆଉ କିଛି ଏମିତି ଦହି ନେଇଯିବେ। ଏବେ ସେଥିରେ ଲାଲ ଚଟଣି କିଛି ଏମିତି ନେଇଯିବେ, ଗ୍ରୀନ୍ ଚଟଣି ଏମିତି କିଛି ନେଇଯିବେ। ଏସବୁ ମୁଁ ଘରେ ପ୍ରସ୍ତୁତ କରିଥିଲି। ତାପରେ କିଛି ବିଟ୍ ଲୁଣ ନେଇଯିବେ, କିଛି ରେଡ଼୍ କାଶ୍ମୀରୀ ଚିଲି ଗୁଣ୍ଡ ନେଇଯିବେ, କିଛି ଚାଟ୍ ମସଲା ନେଇଯିବେ, କିଛି ଏମିତି ଗୁଣ୍ଡ ସେଉ ଦେଇଦେବେ। ସରୁ ସେଉଟା ବେଶୀ ଟେଷ୍ଟ ଲାଗେ। ତ ଏମିତି କିଛି କଟା ଫ୍ରେଶ୍ ଧନିଆ ପତ୍ର ନେଇଯିବେ, କିଛି ଚଟଣି ଉପରେ ଆଉ ଦେଇ ନେଇଯିବେ। ଦେଖିବେ, ଥରେ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।